ଗଞ୍ଜେଇ ଜବତରେ ପୁରା ଦେଶରେ ଓଡ଼ିଶା ଏକ ନମ୍ବର। ଆଉ ଏହି ଖବର ଯେତିକି ଆଶ୍ୱସ୍ତି ଦେଇଛି, ସେତିକି ଚିନ୍ତାକୁ ବି ବଢ଼ାଇଛି। ଆଶ୍ୱସ୍ତି ଏଥିପାଇଁ କି ଅବକାରୀ ବିଭାଗ ତତ୍ପରତା ଦେଖାଉଛି, ଗଞ୍ଜେଇ ଚୋରାଚାଲାଣ ରୋକିବାକୁ ପଦକ୍ଷେପ ନେଉଛି, ବିଭିନ୍ନ ସ୍ଥାନରେ ଲୁଚା ଛପାରେ ଚାଷ ହେଉଥିବା କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ ବି ନଷ୍ଟ କରୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବକାରୀ ବିଭାଗର ତତ୍ପରତା ଓଡ଼ିଶାକୁ ଏଭଳି ସଫଳତା ଦେଇଛି, କିନ୍ତୁ ଚିନ୍ତାର କାରଣ ଏଇଥିପାଇଁ ଓଡ଼ିଶାରେ ଏବେ ଗଞ୍ଜେଇ ଚୋରାଚାଲାଣର ହବ୍ ପାଲଟିଛି। ଗଞ୍ଜେଇ ଚାଲାଣ ପାଇଁ ଓଡ଼ିଶାକୁ ସୁରକ୍ଷିତ ମଣୁଛନ୍ତି ଚୋରା ଚାଲାଣକାରୀ। ଆଉ ଏହା ସଂକେତ ମଧ୍ୟ ଦେଉଛି ଓଡ଼ିଶାରେ ଗଞ୍ଜେଇ ଚାଷ ବଢ଼ିଛି। ଅବକାରୀ ବିଭାଗ ସଜାଗ ଥିଲେ ମଧ୍ୟ ଲୁଚା ଛପାରେ ଚାଲିଛି ଗଞ୍ଜେଇ ଚୋରା ଚାଲାଣ ଓ ଗଞ୍ଜେଇ ଚାଷ। ତେବେ ଗତ କିଛି ଦିନ ମଧ୍ୟରେ ଯଦି ଦେଖିବା, ତାହେଲେ ରାଜ୍ୟରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ ଓ ଗଞ୍ଜେଇ ଜବତ ଏହାର ଗୋଟେ ସବୁଠୁ ବଡ଼ ଉଦାହରଣ। ଯଦି ଜିଲ୍ଲା ୱାରି ଆମେ ଦେଖିବା, କୋରାପୁଟରେ ସର୍ବାଧିକ ଗଞ୍ଜେଇ ଜବତ ହୋଇଛି। କୋରାପୁଟରେ ଯଦି ଦେଖିବା, ବାର୍ଷିକ 30,000ରୁ 50,000 କେଜି ଗଞ୍ଜେଇ ଜବତ ହୋଇଛି ଏବଂ ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ମଧ୍ୟ ଅବକାରୀ ବିଭାଗ ଓ ପୁଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଯେଉଁଠି ଗଞ୍ଜେଇ ଚାଷ ହେଉଛି ସେଠି ଚଢ଼ାଉ କରୁଛନ୍ତି, ଗଞ୍ଜେଇ ଗଛ ସବୁ ନଷ୍ଟ କରୁଛନ୍ତି। ଅନେକ ସମୟରେ କୋରାପୁଟ ଜିଲ୍ଲାରୁ ହିଁ ଏହି ଚିତ୍ର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ସେଠାରେ ଗଞ୍ଜେଇ ଚାଷ ଚାଲୁଛି ଆଉ ପୁଲିସ ବା ଅବକାରୀ ବିଭାଗ ମଧ୍ୟ ସେଠାରେ ପହଞ୍ଚିକି ସେସବୁକୁ ଜବତ କରୁଛନ୍ତି। ତେବେ 2020ରୁ 2025 ମଧ୍ୟରେ ଭାରତରେ ଗଞ୍ଜେଇ ଜବତ ମାମଲା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଗଞ୍ଜେଇ ଜବତ କରିବାରେ ଓଡ଼ିଶା ଦେଶରେ ନମ୍ବର 1 ସ୍ଥାନରେ ରହିଛି। ଆଉ ରାଜ୍ୟରେ ସର୍ବାଧିକ 10.6 ଲକ୍ଷ କେଜି ଗଞ୍ଜେଇ ଜବତ କରାଯାଇଛି। ସିକିମରେ ସବୁଠାରୁ କମ୍ ମାତ୍ର 4 କେଜି ଗଞ୍ଜେଇ ଏଠୁ ଜବତ ହେଇଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCB ପକ୍ଷରୁ ପ୍ରକାଶିତ ତଥ୍ୟ ଓଡ଼ିଶାର ଚିନ୍ତାକୁ ବର୍ତ୍ତମାନ ସମୟରେ ବଢ଼ାଇଛି। ତେବେ ଯଦି ଦେଖିବା, ତାହେଲେ 2020ରୁ 2025 ମଧ୍ୟରେ ଭାରତରେ ଗଞ୍ଜେଇ ଚାଷ ଯଦି ଦେଖିବା, ତାହେଲେ କିଭଳି ଭାବରେ କ'ଣ ତାର ତଥ୍ୟ ରହିଛି, ଯାହା ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। କିନ୍ତୁ ଏହାର ଭିତରେ ଯଦି ଆମେ ଦେଖିବା ଯେ କେମିତି ଚିନ୍ତା ବଢ଼ିଛି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥା କହିପାରିବା, ଅବକାରୀ ବିଭାଗ ବି ତତ୍ପର ରହିଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ଗଞ୍ଜେଇ ଚାଷ କରାଯାଉଛି ସେ ସ୍ଥାନରେ ମଧ୍ୟ ସେମାନେ ଚଢ଼ାଉ କରୁଛନ୍ତି, ଗଞ୍ଜେଇ ଗଛ ନଷ୍ଟ କରୁଛନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବା ଯେ ଓଡ଼ିଶା କେମିତି ଗଞ୍ଜେଇ ଚୋରାଚାଲାଣର ହବ୍ ପାଲଟିଛି, ଆଉ ତାର ସବୁଠୁ ଗୋଟେ ବଡ଼ ଉଦାହରଣ ହେଉଛି ପ୍ରତ୍ୟେକ ଦିନ କୁହନ୍ତୁ ଯଦି ଦେଖିବେ ଯେ ଗଞ୍ଜେଇ ଚୋରାଚାଲାଣର ଖବର ଆସୁଛି ଏବଂ ସିକ୍ରେଟ୍ ଚାମ୍ବରରେ କେତେବେଳେ ଯଦି ଦେଖିବେ କାରରେ ସିକ୍ରେଟ୍ ଚାମ୍ବର ହେଇକି ଯାଉଛି ବା କେତେବେଳେ ଟ୍ରକ୍ରେ ବୁହା ହେଉଛି। ତ ବିଭିନ୍ନ ଯଦି ଆମେ ଏଇ ତଥ୍ୟ ଉପରେ ନଜର ପକାଇବା, ତାହେଲେ କିଭଳି ଭାବରେ ବର୍ତ୍ତମାନ ଗଞ୍ଜେଇ ଚାଷ ରାଜ୍ୟରେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଗୋଟିଏ ପଟେ ଆମେ ଆଶ୍ୱସ୍ତ ହେଉଛୁ ଯେ ଯାହା ହଉ ଯେ ରାଜସ୍ୱ ଯଦି ଦେଖିବା ଅବକାରୀ ବିଭାଗ, କ୍ଷମା କରିବେ, ଅବକାରୀ ବିଭାଗ ଏଥିପ୍ରତି ସଜାଗ ରହୁଛି ଏବଂ ଘନ ଘନ ଯେଉଁଠି ଗଞ୍ଜେଇ ଚାଷ କରାଯାଉଛି ତ ସେଇ ସମୟରେ ସେମାନେ ଚଢ଼ାଉ କରୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଗଞ୍ଜେଇ ଚାଷ ବର୍ତ୍ତମାନ ସମୟରେ ଆମର ଚିନ୍ତାକୁ ବଢ଼ାଇଛି। ତ ବର୍ତ୍ତମାନ ଆମେ ଏଇ ଯେଉଁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଚାହିଁବୁ, ମୁଁ ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି ଯେ ଗଞ୍ଜେଇ ଜବତ ଓଡ଼ିଶାରେ ନମ୍ବର 1। କିନ୍ତୁ ନମ୍ବର 1 କଥା ସିନା ଆମେ କହୁଛେ, ହେଲେ ଏ ଗଞ୍ଜେଇ ଚାଷ ଯେତିକି ଚିନ୍ତା ବଢ଼ାଇଛି, ଆଉ ଗୋଟିଏ ପଟେ ଯେଉଁ ଗଞ୍ଜେଇ ମାଫିଆ ମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଓଡ଼ିଶା ବେଶ ସୁହାଉଛି। ତଥ୍ୟ ଉପରେ ଆମେ ନଜର ପକାଇବା। ମୁଁ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଛି। ଇଏ ହେଉଛି ଯେ ଯେଉଁ ପୁରା ଯଦି ସାରା ଦେଶରେ ଦେଖିବା, ତାହେଲେ ଗଞ୍ଜେଇରେ କେଉଁଠି କେତେ ଗଞ୍ଜେଇ ରହିଛି ଏବଂ ଆରାମସେ ଆମେ ବର୍ତ୍ତମାନ ଯଦି ଏଇ ଉପରେ ନଜର ପକାଇବା, ପୁରା ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ତେବେ ବର୍ତ୍ତମାନ ସମୟରେ କେଉଁ ରାଜ୍ୟରୁ କେତେ ଜବତ ହେଇଛି ସେ ସମ୍ପର୍କିତ ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା। ତ ଇଏ ହେଉଛି ଯଦି ଆନ୍ଧ୍ରପ୍ରଦେଶ କଥା ଆମେ ଦେଖିବା, ଦେଖନ୍ତୁ ଏଠି 5.5 ଲକ୍ଷ ଗଞ୍ଜେଇ ଜବତ କରାଯାଇଛି ଆନ୍ଧ୍ରପ୍ରଦେଶରୁ। ଠିକ୍ ସେଇଭଳି ଭାବରେ ଉତ୍ତରପ୍ରଦେଶ କଥା ଦେଖିବା, ଅର୍ଥାତ୍ ଉତ୍ତରପ୍ରଦେଶର ଯଦି ଆମେ ନଜର ପକାଇବା, ଏଇଠି ରହିଛି ଉତ୍ତରପ୍ରଦେଶ, ଏଠି 2.4 ଲକ୍ଷ ବା 2.4 ଲକ୍ଷ କେଜି ଗଞ୍ଜେଇ ଏଠାରୁ ଜବତ କରାଯାଇଛି। ସେଇଭଳି ଭାବରେ ଆସାମକୁ ଆସିବା, ଅର୍ଥାତ୍ ଯଦି ଆମେ ଆସାମ କଥା ଦେଖିବା, ଏଠାରୁ 1.9 ଲକ୍ଷ ଗଞ୍ଜେଇ ଜବତ କରାଯାଇଛି ଆସାମରୁ। ତ ଇଏ ହେଉଛି ତାର ତଥ୍ୟ। ତାପରେ ଆମେ ଆସିବା ରାଜସ୍ଥାନକୁ। ରାଜସ୍ଥାନରେ ମଧ୍ୟ ଯଦି ଦେଖିବା, ତାହେଲେ ରାଜସ୍ଥାନ ଓ ମହାରାଷ୍ଟ୍ର ଉଭୟର ତଥ୍ୟ ଯଦି ଦେଖିବା, ଇଏ ହେଉଛି ରାଜସ୍ଥାନ, ଇଏ ହେଉଛି ମହାରାଷ୍ଟ୍ର, ସେଠାରୁ 1.6 ଲକ୍ଷ କେଜି ଗଞ୍ଜେଇ ଜବତ କରାଯାଇଛି। ଇଏ ହେଉଛି ରାଜସ୍ଥାନର ତଥ୍ୟ, ଇଏ ହେଉଛି ମହାରାଷ୍ଟ୍ରର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ। ସେଭଳି ଯଦି ପଶ୍ଚିମବଙ୍ଗ କଥା ଦେଖିବା, 1.5 ଲକ୍ଷ ବର୍ତ୍ତମାନ ସମୟରେ ଗଞ୍ଜେଇ ଜବତ କରାଯାଇଛି। କିନ୍ତୁ ଦୁଃଖର କଥା ହେଉଛି ଏସବୁ ଭିତରେ ଓଡ଼ିଶାର ତଥ୍ୟ ଦେଖନ୍ତୁ, ଓଡ଼ିଶାରେ 10.6 ଲକ୍ଷ ଗଞ୍ଜେଇ ଜବତ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଯେ 10.6 ଲକ୍ଷ କେଜି ଗଞ୍ଜେଇରେ ଜବତ ହେବା ସହ ଓଡ଼ିଶା ଗୋଟେ ଅଲୋଡ଼ା ରେକର୍ଡ ହାତେଇଛି। ତେବେ ବର୍ତ୍ତମାନ ସମୟରେ এই ତଥ୍ୟ ଉପରେ ଆମେ ନଜର ପକାଇବା ଯେ କେଉଁ ରାଜ୍ୟରେ କେତେ ଜବତ ହେଇଛି ଗଞ୍ଜେଇ। ଯେଉଁ ତଥ୍ୟ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଉଥିଲି, ମ୍ୟାପ୍ ମାଧ୍ୟମରେ, ମାନଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଉଥିଲି, ସେ ତଥ୍ୟ, ସବିଶେଷ ତଥ୍ୟ ଏବେ ଆପଣଙ୍କ ସାମ୍ନାରେ। ଆନ୍ଧ୍ରପ୍ରଦେଶ କଥା ଯଦି ଦେଖିବା, ତାହେଲେ 5.5 ଲକ୍ଷ କେଜି ଗଞ୍ଜେଇ ଜବତ ହୋଇଛି। ଉତ୍ତରପ୍ରଦେଶରେ 2.4 ଲକ୍ଷ କେଜି ଗଞ୍ଜେଇ ଜବତ ହୋଇଛି। ଆସାମରେ 1.9 ଲକ୍ଷ କେଜି ଗଞ୍ଜେଇ ଜବତ ହୋଇଛି। ଠିକ୍ ସେଇଭଳି ଭାବରେ ରାଜସ୍ଥାନ ଆଉ ମହାରାଷ୍ଟ୍ର, এই ଉଭୟ ରାଜ୍ୟ କଥା ଯଦି ଦେଖିବା, ତାହେଲେ 1.6 ଲକ୍ଷ କେଜି ଗଞ୍ଜେଇ ଏଠାରେ ଜବତ ହୋଇଛି। ଠିକ୍ ସେହିଭଳି ପଶ୍ଚିମବଙ୍ଗରେ ଦେଖିବା, 1.5 ଲକ୍ଷ କେଜି ଗଞ୍ଜେଇ ଜବତ ହେଇଛି। ମଧ୍ୟପ୍ରଦେଶ, ଯେଉଁଠାରୁ 1.2 ଲକ୍ଷ କେଜି ଗଞ୍ଜେଇ ଜବତ କରାଯାଇଛି। କିନ୍ତୁ ଓଡ଼ିଶା ଏସବୁରେ ଆଗରେ ରହିଛି। ତେବେ ଏଇ କଥା ଯଦି ଆମେ ଦେଖିବା, ତାହେଲେ ଯେଉଁ ତଥ୍ୟଟି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ ଯେ କେତେ ବା କେଉଁ ବର୍ଷ କେତେ ଗଞ୍ଜେଇ ଜବତ କରାଯାଇଛି। 2020, ଏଇଟା ଗୋଟିଏ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ଦେଉଛୁ। 2020 ମସିହାରେ 5.8 ଲକ୍ଷ କେଜି ଗଞ୍ଜେଇ ଜବତ କରାଯାଇଛି। 2021ରେ 8.1 ଲକ୍ଷ କେଜି ଗଞ୍ଜେଇ ଜବତ ହୋଇଛି। 2022ରେ 7.2 ଲକ୍ଷ କେଜି ଗଞ୍ଜେଇ ଜବତ କରାଯାଇଛି। ଠିକ୍ ସେଇଭଳି ଭାବରେ ଯଦି ଆମେ ଦେଖିବା, 2023ରେ 6.3 ଲକ୍ଷ କେଜି ଗଞ୍ଜେଇ ଜବତ ହେଇଛି। 2024ରେ 5.4 ଲକ୍ଷ କେଜି ଗଞ୍ଜେଇ ଜବତ କରାଯାଇଛି। ଆଉ 2025 ନଭେମ୍ବର ପର୍ଯ୍ୟନ୍ତ ତଥ୍ୟ ଆସିଛି, ଯାହାକି 5.9 ଲକ୍ଷ କେଜି ଗଞ୍ଜେଇ ଜବତ କରାଯାଇଛି। ଅର୍ଥାତ୍ ଯେଉଁ ଗଞ୍ଜେଇ ଜବତର ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ବର୍ତ୍ତମାନ ସମୟରେ, ଏବଂ ଓଡ଼ିଶା ଗୋଟିଏ ଅଲୋଡ଼ା ରେକର୍ଡ ଏଥିରେ ହାତେଇଛି। ତ ଏହାରି ଭିତରେ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଏହା ଗୋଟେ ଚିନ୍ତାଜନକ ବିଷୟ ହୋଇଛି। ଅବକାରୀ ବିଭାଗ ତତ୍ପରତା ଦେଖାଉଛି, କିନ୍ତୁ ଏହାରି ଭିତରେ ଗଞ୍ଜେଇ ଚୋରା ଚାଲାଣ ମଧ୍ୟ ରାଜ୍ୟରେ ବଢ଼ିଛି। ଅଧିକ ଆଲୋଚନା କରିବା, ଆଲୋକ ମହାନ୍ତି ଆମ ପ୍ରତିନିଧି କଟକରୁ ଆମ ସହିତ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ତେବେ ଆଲୋକ, ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଗୋଟେ ଅଲୋଡ଼ା ରେକର୍ଡ, ଓଡ଼ିଶା ନମ୍ବର 1 ହେଇଛି ବା 1 ନମ୍ବର ସ୍ଥାନ ନେଇଛି, ଅବକାରୀ ବିଭାଗ ତତ୍ପରତା ଦେଖାଉଛି, କିନ୍ତୁ ଯଦି ଦେଖିବା ତାହେଲେ ସବୁବେଳେ ଖବର ଆସୁଛି ଯେ ବାରମ୍ବାର ଓଡ଼ିଶାରୁ କେମିତି ଗଞ୍ଜେଇ ଚୋରା ଚାଲାଣ ହେଉଛି, ସିକ୍ରେଟ ଚାମ୍ବର ମାଧ୍ୟମରେ ବିଭିନ୍ନ ଉପାୟରେ ଚୋରା ଚାଲାଣ ହେଉଛି, ସେ ତଥ୍ୟ ବି ସାମ୍ନାକୁ ଆସୁଛି। ଏବଂ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, ଏହା ଚୋରା ଚାଲାଣକାରୀମାନଙ୍କୁ ସୁହାଉଛି ଓଡ଼ିଶା।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁ ତଥ୍ୟ ଦିଆହେଇଛି ସେ ତଥ୍ୟ ହେଉଛି ଆଖି ତରାଟିଲା ଭଳିଆ। ଦେଶରେ ଗଞ୍ଜେଇ କାରବାରରେ ଓଡ଼ିଶା ହେଉଛି 1 ନମ୍ବର। ଅର୍ଥାତ୍ ଓଡ଼ିଶା ଦିନକୁ ଦିନ ଗଞ୍ଜେଇ କାରବାରର ଗୋଟେ ବଡ଼ ହବ୍ ହେଇ ପାଲଟିଛି। ଆପଣ ଯଦି ତଥ୍ୟ ଦେଖିବେ, ଓଡ଼ିଶାରେ ମାନେ 2020ରୁ 2025 ର ଭିତରେ ଓଡ଼ିଶାରେ ପାଖାପାଖି 10.6 ଲାକ୍ସ ଗଞ୍ଜେଇ ଜବତ ହେଇଛି ଏବଂ ତା ପଛକୁ ରହିଛି ଆନ୍ଧ୍ରପ୍ରଦେଶ, ତା ପଛକୁ ୟୁପି, ତା ପଛକୁ ମହାରାଷ୍ଟ୍ର, ତା ପଛକୁ ଆସାମ ଏବଂ ତା ପଛକୁ ରାଜସ୍ଥାନ, ଏଭଳି ଅନେକ ଷ୍ଟେଟ୍ ରହିଛି। କିନ୍ତୁ ଓଡ଼ିଶା ଗୋଟେ ଗଞ୍ଜେଇ କାରବାରର ଗୋଟେ ବଡ଼ ହବ୍ ରଖିଛି। ଏଥିରୁ ସ୍ପଷ୍ଟ ହେଉଛି କାହିଁକି ଓଡ଼ିଶା ଗଞ୍ଜେଇ କାରବାରର ଗୋଟେ ସ୍ପଷ୍ଟ ଗୋଟେ ବଡ଼ ହବ୍ ହେବା ପଛର କାରଣ କ'ଣ। କାହିଁକି ଆପଣ ଯଦି ଦେଖିବେ, ଓଡ଼ିଶାରେ ଗଞ୍ଜେଇ ମାନେ ଯେଉଁ କାରବାର ହେଉଛି, ମାନେ କ'ଣ ଦୁର୍ଗମ ଅଞ୍ଚଳ, ବିଶେଷ କରି ମାଲକାନଗିରି, କୋରାପୁଟ, କନ୍ଧମାଳ, ଏସବୁ ଅଞ୍ଚଳ ଗୁଡ଼ାକରେ, ଅନୁଗୁଳ ଯେଉଁ ଘଞ୍ଚ ଜଙ୍ଗଲ, ଯେଉଁଠି ଲୋକମାନେ ସହଜରେ ପୁଲିସ ପହଞ୍ଚି ପାରିବ ନାହିଁ, ସେସବୁ ପାହାଡ଼ିଆ ଅଞ୍ଚଳ ହେଇଥିବ, ଜଙ୍ଗଲ ହେଇଥିବ, ଏକର ଏକର ଜମିରେ ଜଙ୍ଗଲରେ ମାନେ ସେମାନେ ଗଞ୍ଜେଇ କାରବାର କରୁଛନ୍ତି। ଏବଂ ଏ ଗଞ୍ଜେଇ କାରବାରର ଗୋଟେ ବଡ଼ ଶ୍ରେୟ ଆପଣ ଦେଖିବେ, ରାଜ୍ୟ ବାହାରର ମାଫିଆ ଏଠି ପଇସା ଦେଇ କମିଶନ ଆକାରରେ ଗଞ୍ଜେଇ କାରବାର କରୁଛନ୍ତି। ଏ ତଥ୍ୟ ମଧ୍ୟ ଅତୀତରେ ସାମ୍ନାକୁ ଆସିଥିଲା। କେବଳ ସେତିକି ନୁହେଁ, ମାଓବାଦୀଙ୍କର ଗୋଟେ ବଡ଼ ଯଦି ଅର୍ଥ ଯଦି ଗୋଟେ ମେରୁଦଣ୍ଡ ହେଇଥାଏ, ତା ହେଉଛି ଗଞ୍ଜେଇ କାରବାର ଏବଂ ତା ସହିତ ମାଫିଆଗିରି। ମାନେ ଏଠୁ ମାଫିଆ ମାନେ ଗଞ୍ଜେଇ କାରବାର କରିବେ ଏବଂ ଗଞ୍ଜେଇ କାରବାର କରି ରାଜ୍ୟ ତଥା ବିଭିନ୍ନ ଅଞ୍ଚଳକୁ
ଅର୍ଥାତ୍ ଆଲୋକ, କହିବାକୁ ଗଲେ ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତି ରହିଛି କିଛି ଅଞ୍ଚଳର, ତାହା ଏଇ ଗଞ୍ଜେଇ ମାଫିଆମାନଙ୍କୁ ସୁହାଉଥିଲା, ଯାହାଫଳରେ କି ଏଠି ସେମାନେ ତାଙ୍କର ଗୋଟେ ଆଡ୍ଡା ଜମେଇଛନ୍ତି। ଏବଂ ଯଦି ଦେଖିବା, ଅନେକ ସମୟରେ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ସୌଭାଗ୍ୟଙ୍କ ପାଖକୁ ଯିବା ଏବଂ ଜାଣିବା। ସୌଭାଗ୍ୟ, ଗୋଟେ ଅଲୋଡ଼ା ରେକର୍ଡ ଓଡ଼ିଶା ନାଁରେ, ଗଞ୍ଜେଇରେ ବର୍ତ୍ତମାନ ସମୟରେ ଓଡ଼ିଶା ନମ୍ବର 1 ହେଇଛି ବା 1 ନମ୍ବର ସ୍ଥାନ ହାସଲ କରିଛି। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ, ଅନେକ ସମୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଯେତେବେଳେ ଖବର ଆସେ, କେତେବେଳେ ସିକ୍ରେଟ ଚାମ୍ବରରେ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି, ଏଥିରେ ରୋକ ଲାଗିପାରୁନି।
ଦେଖନ୍ତୁ, ଯେତେବେଳେ ବଲିଉଡର ସୁପରଷ୍ଟାର ଯେତେବେଳେ ମୃତ୍ୟୁ ହୋଇଥିଲା, ଯାହାକି ସନ୍ଦେହ ଘରେ ରହିଥିଲା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ, ତା ପଛରେ ଗୋଟେ ବଡ଼ କାରନାମା ପଦାକୁ ଆସିଥିଲା ଯେ ଗଞ୍ଜେଇ ଚୋରାଚାଲାଣ କରାଯାଉଛି, ଓଡ଼ିଶାର ଗଞ୍ଜେଇ ବଲିଉଡରେ ରାଜ କରୁଛି, ଯେଉଁ ଗଞ୍ଜେଇ ଯୋଗୁଁ କେମିତି ଯୁବପିଢ଼ି ମାନେ ନଷ୍ଟ ହେଉଛନ୍ତି, କେମିତି ସେଲିବ୍ରିଟି ମାନେ ନିଜକୁ ନଷ୍ଟ କରୁଛନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଅର୍ଥାତ୍ ବଲିଉଡରେ ଏ ଗଞ୍ଜେଇ କାରବାର ହେଉଥିଲା। ସେଇ ସମୟରେ ମଧ୍ୟ ଇନଭେଷ୍ଟିଗେସନ କରାଗଲା କୋଉ ମାଧ୍ୟମ ଦେଇକି ଓଡ଼ିଶାରୁ ଗଞ୍ଜେଇ ଚାଲାଣ କରାଯାଉଛି, ତାର ସୂତ୍ର କିନ୍ତୁ ଧରା ପଡ଼ି ପାରିଲା ନାହିଁ। ବିଭିନ୍ନ ସମୟରେ ଆପଣ ଦେଖିବେ ଯୁଆଡ଼େ ବା ଯୋଉ ରାଜ୍ୟକୁ ଗଞ୍ଜେଇ ଚାଲାଣ କରାଯାଉଛି ତାର ଯେମିତି ଗୋଟେ ସବୁଠୁ ବଡ଼ ହବ୍ ପାଲଟିଛି ଓଡ଼ିଶା। ବିଭିନ୍ନ ଜାଗାରେ ଯୋଉ ଗଞ୍ଜେଇ ଚାଷ ଚାଲିଛି କାହିଁକି ବନ୍ଦ ହେଇପାରୁନାହିଁ? ଅବକାରୀ ବିଭାଗ କେବଳ ଗଣମାଧ୍ୟମର ଆଟେନସନ ନେବା ପାଇଁ, ବାହାଦୁରୀ ମାରିବା ପାଇଁ କିଛି ଲୋକଙ୍କୁ ଡାକି, କିଛି ଗଣମାଧ୍ୟମକୁ ଡାକି ତା ଆଗରେ କେବଳ ଗୋଟେ ଶୋବାଜି କରିବା ପାଇଁ କିଛି ଜାଗାରେ ଚଢ଼ଉ କରାଯାଉଛି। ଭୁବନେଶ୍ୱରର ଚିତ୍ର ଦେଖନ୍ତୁ ଯେ ସାଲିଆ ସାହିରେ ସବୁବେଳେ ରେଡ୍ କରାଯାଉଛି, କିନ୍ତୁ ଆକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇ ପାରୁନାହିଁ। ୟା ପଛର ମୂଳ ଉଦ୍ଦେଶ୍ୟ କ'ଣ? ଇଏ କାହିଁକି ବନ୍ଦ ହେଇପାରୁନାହିଁ? କେବଳ ଲୋକ ଦେଖାଣିଆ ରେଡ୍ ହେଉଛି କି? ତ ବିଭିନ୍ନ ଜାଗାର ଚିତ୍ର ମଧ୍ୟ ସମାନ ଭାବରେ ଯେଉଁ ଅବକାରୀ ବିଭାଗର ଦାୟିତ୍ୱ ହେଉଛି ତାଙ୍କ ଅଞ୍ଚଳରେ ଥିବା ଅବକାରୀ ଜିନିଷ ଗୁଡ଼ିକୁ ସାଇଜ୍ କରିବା ବା ଅବକାରୀ ଜିନିଷ ଚୋରାଚାଲାଣ କରିବାରେ ଯେଉଁମାନଙ୍କର ହାତ ରହିଛି ସେମାନଙ୍କୁ ସାବାଡ଼ କରିବା, ଏ ଜିନିଷ ହେଇପାରୁନାହିଁ। ତାଙ୍କ ଅଞ୍ଚଳରେ କୌଣସି ପ୍ରକାର ଗଞ୍ଜେଇ ଚାଷ ରୋକ କରାଯାଇ ପାରୁନାହିଁ। ବିଭିନ୍ନ ସମୟରେ କେବଳ ଫଟୋ ଆସୁଛି, ଭିଡ଼ିଓ ଆସୁଛି, ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, କିନ୍ତୁ ସେତିକି ଦୃଢ଼ ମନୋଭାବ ରହିଥିଲେ ହୁଏତ ଗଞ୍ଜେଇ ଚାଷକୁ ମୂଳରୁ ବନ୍ଦ କରାଯାଇ ପାରିଥାନ୍ତା। ଯଦି ଦେଖିବେ ସିକିମର ଚିତ୍ର, ମାତ୍ର 4 କିଲୋ ଗଞ୍ଜେଇ ଜବତ ହୋଇଥିବା ବେଳେ ଓଡ଼ିଶାର ଚିତ୍ର ନମ୍ବର 1, ଅର୍ଥାତ୍ ଗଞ୍ଜେଇ ବିକ୍ରିରେ, ଗଞ୍ଜେଇ ଚାଲାଣରେ। ତ ଏସବୁ ଗୁଡ଼ିକ କେତେବେଳେ ରୋକ ଲଗାଯାଇ ପାରିବ, ଏସବୁ ଜିନିଷ କେବେ ବନ୍ଦ ହେଇପାରିବ?
ନିହାତି ଯୋଉ କଥା ଆପଣ ଗୋଟିଏ ତଥ୍ୟ ମଧ୍ୟ ଦେଲେ ସୌଭାଗ୍ୟ, ଯେ ଗୋଟିଏ ଯୋଉ କଥା କହିଲେ ଯେ ଗୋଟେ ଲୋକ ଦେଖାଣିଆ ରେଡ୍ ହେଉଛି ନା ବାସ୍ତବରେ ଏଥିପାଇଁ କିଛି ତତ୍ପରତା ପ୍ରକାଶ ପାଉଛି, କାରଣ ମୂଳୋତ୍ପାଟନ କାହିଁକି ହେଇପାରୁନି? ସବୁଠୁ ବଡ଼ ପ୍ରଶ୍ନ ଯେ ଯଦି ଅପରେସନ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ ଗଞ୍ଜେଇ ଗଛକୁ ବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ଗଞ୍ଜେଇ ମାଫିଆଙ୍କର ଏଠି ଗୋଟେ ଆଡ୍ଡାସ୍ଥଳୀ ପାଲଟିଛି ଏବଂ ସେମାନେ ଯେତେ ବାରମ୍ବାର ଏ ନେଇକି ଖବର ହେଉଛି କିନ୍ତୁ ଏଥିରେ ଗୋଟେ ଛାଟ ପଡ଼ିପାରୁନି, କମୁନି, ବରଂ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଏବଂ ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଥିବାରୁ। ତେବେ ଓଡ଼ିଶା କଥା ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଗୋଟିଏ କହିପାରିବା ଗୋଟେ ଅଲୋଡ଼ା ରେକର୍ଡ ଯେ ଗଞ୍ଜେଇ ଜବତରେ ବର୍ତ୍ତମାନ ଓଡ଼ିଶା 1 ନମ୍ବରରେ ରହିଛି ଏବଂ ଯେଉଁଥିପାଇଁ ଆମେ ଆମ ପ୍ରତିନିଧିମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ସମୟରେ ଯେଉଁ ଚଢ଼ାଉ କରାଯାଉଛି, ଯେଉଁ ଚଢ଼ାଉ ହେଉଛି, ସେଥିରେ ଆନ୍ତରିକତା କେତେ ରହିଛି, କାରଣ ସେଟା ଲୋକ ଦେଖାଣିଆ ଚଢ଼ାଉ ହେଉଛି ନା ବାସ୍ତବରେ ଏହାର ମୂଳୋତ୍ପାଟନ ଦିଗରେ ଅବକାରୀ ବିଭାଗ କେତେ ତତ୍ପର ରହିଛି, ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ତେବେ ଏହାରି ଭିତରେ ଯଦି ଆମେ ଦେଖିବା କିନ୍ତୁ ଏ ଅଲୋଡ଼ା ରେକର୍ଡ ଓଡ଼ିଶାର ଚିନ୍ତାକୁ ମଧ୍ୟ ବଢ଼ାଇଛି।